ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ପଞ୍ଚମ ଅଭିଯୁକ୍ତ। ଗଣଦୁଷ୍କର୍ମର ମୁଖ୍ୟ କାର୍ପଟଦାର ସନ୍ଦେହ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଭିନ୍ନ ସଂଗଠନର ପ୍ରତିବାଦ। ରଣକ୍ଷେତ୍ର ପାଲଟିଲା ମେଡିକାଲ କଲେଜ ପରିସର। ମୁହାଁମୁହିଁ ହୋଇଥିଲେ ମେଡିକାଲ ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀ। ତଦନ୍ତ ପାଇଁ ଯାଇଛି ରାଜ୍ୟ ମହିଳା କମିଶନର ଟିମ୍। କରିତକର୍ମା ଆକାଉଣ୍ଟାଣ୍ଟଙ୍କୁ କିଏ ଦେଉଛି ସୁରକ୍ଷା? ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆକାଉଣ୍ଟାଣ୍ଟ ପ୍ରତାପ ରଞ୍ଜନ ଦାସ ମାନସିକ ରୋଗକୁ ଆଳ କରି ଗତ ସାଧାରଣ ନିର୍ବାଚନ ବେଳେ ଦାୟିତ୍ୱରୁ ଓହରିଥିଲେ। ଏବେ ଆକାଉଣ୍ଟାଣ୍ଟ ଭଳି ଦାୟିତ୍ୱ ସମ୍ପନ୍ନ ପଦବୀରେ ବସିବା ନେଇ ପ୍ରଶ୍ନ। ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ନେଇ ରହିଛି ଅଭିଯୋଗ। ଆକାଉଣ୍ଟାଣ୍ଟଙ୍କୁ କିଏ ଦେଉଛି ସୁରକ୍ଷା? ଉଠିଲା ଅଙ୍ଗୁଳି। କଳିଙ୍ଗା ଘାଟି ଭୂସ୍ଖଳନକୁ ବିତିଲା ମାସେ, ହେଲେ ଏଯାଏଁ ସ୍ୱାଭାବିକ ହେଲାନି ଯାତାୟାତ। ଏନ୍ଏଚ୍ଆଇ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ଚାଲିଛି ରାସ୍ତା କାମ। ମରାମତି ହେଲେ ବି ଧୋଇ ଦେଉଛି ବର୍ଷା। ଲଗାଣ ବର୍ଷା ସାଜିଛି ବାଧକ। ଝୁଲିଛି ବଡ଼ ବଡ଼ ପଥର। ବ୍ଲାଷ୍ଟ ପାଇଁ ସ୍ୱତନ୍ତ୍ର ଟିମ୍ର ସର୍ଭେ। ପୁଣି ଶିଶୁ ବିକ୍ରି ଅଭିଯୋଗ। ଜନ୍ମ କଲା ଶିଶୁକୁ ବିକିଦେଲା ମା। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଅଞ୍ଚଳର ଘଟଣା। 2 ଦିନର ଶିଶୁପୁତ୍ରକୁ ବିକି ଦେଇଥିବା ସାଂଘାତିକ ଅଭିଯୋଗ ଆଣିଲେ ଆଶାକର୍ମୀ। ପିଲା ବିକ୍ରି ପାଇଁ 50,000 ଟଙ୍କାର ହୋଇଥିଲା ଡିଲ୍। ଶିଶୁ ବିକ୍ରି ପରେ ମା ଫେରାର, କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଥମୁନି ବାଘ ଆତଙ୍କ। ସପ୍ତାହ ହେଲା କଲାଣି ନାକେଦମ, ଏଯାଏଁ ଟେର ପାଉନି ବନ ବିଭାଗ। 2 ଦିନ ତଳେ ଷଣ୍ଢକୁ ମାରି ଖାଇଥିଲା ବାଘ। ଅଞ୍ଚଳରେ କୋକୁଆ ଭୟ। କାନ୍ତାରୀପାଟ ଜଙ୍ଗଲରେ ଥିବା ସନ୍ଦେହ। ତୁରନ୍ତ ବାଘକୁ ଠାବ କରି ଅନ୍ୟତ୍ର ସ୍ଥାନାନ୍ତର ଦାବି। ମରଣଯନ୍ତା ପାଲଟିଛି ତେଲକୋଇ ଲାଇଫ୍ ଲାଇନ୍। ରାସ୍ତା ଯାକ ଖାଲଖମା, ବିପଦସଂକୁଳ ଅବସ୍ଥାରେ ଯାତାୟାତ। ଗାଡ଼ି ମୋଟର ସହିତ ପଥଚାରୀ ବି ହନ୍ତସନ୍ତ। ଦୁର୍ଘଟଣା ଘଟି ଯାଉଛି ଜୀବନ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି। ଉତ୍ସବ ମୁଖର ସୁବର୍ଣ୍ଣପୁର ସହର। ଧୁମଧାମରେ ପାଳନ କରାଯାଉଛି ବୁଢ଼ୀ ମା ଠାକୁରାଣୀ ବା ହରଗୌରୀ ଯାତ୍ରା। ଢେରା ସମ୍ପ୍ରଦାୟର ଲୋକେ ପାଳୁଛନ୍ତି ପର୍ବ। ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ଷୋଡ଼ଶ ଉପଚାର ପୂଜା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆକର୍ଷଣ ସାଜିଛି କୁମକୁମ ଖେଳ। 18 ତାରିଖରେ ରାଜ୍ୟକୁ ଫେରିବ ଶୀତ। ଆରମ୍ଭ ହୋଇଯାଇଛି ମୌସୁମୀ ଅପସାରଣ ପ୍ରକ୍ରିୟା। ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ। ସେପଟେ ଆଜି ଟ୍ରପ୍ ଲାଇନ୍ ପ୍ରଭାବରେ 9 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦକ୍ଷିଣରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହିତ ବୃଷ୍ଟିପାତ।